ତମେ ଗଲା ପରେ ମୁଁ ସବୁବେଳେ ନିଜକୁ ଗୋଟେ ଘର ଭିତରେ ବନ୍ଦୀ କରି ରଖୁଥିଲି ଆଉ ସବୁବେଳେ ନିଜ ଭିତରେ ହିଁ ରହୁଥିଲି। ମୋ ପାଖରେ ଥିବା ଲୋକମାନେ ମୋତେ ଏତେ ଭଲ ପାଆନ୍ତି ବୋଲି ମୁଁ ଜାଣିନଥିଲି ମା। ଆନି, ଅଜୟ, ରବି କାକା ମୋତେ ସମସ୍ତେ ବହୁତ ଭଲ ପାଆନ୍ତି ମା, ବହୁତ ଭଲ ପାଆନ୍ତି ମୋତେ। ମୁଁ ଚେଷ୍ଟା କରୁଛି ମା, ଆନି ଆଉ ଅଜୟ ପାଇଁ ଗୋଟେ ଭଲ ଭାଇ ହେବା ପାଇଁ। ଆଉ ମୋର ବିଶ୍ୱାସ ଯେ ସେମିତି ହେଲେ ତମକୁ ବି ବହୁତ ଭଲ ଲାଗିବ।
ଅଦ୍ଭୁତ ଅଦ୍ଭୁତ ଏ ଦୃଶ୍ୟ। ଏ ଆଖି ଆଜି କ'ଣ ନ ଦେଖିଲା ବାବୁ ସାନ୍ତେ। ଏମିତି ଗୋଟେ ବିରଳ ଦୃଶ୍ୟ ଦେଖି ମୋ ଆଖି ଆଜି ଧନ୍ୟ ହେଇଗଲା। ମୁଁ ଏତେ ବର୍ଷ ହେଲା ଏ ମଶାଣି ଜଗି ଆସିଛି ବାବୁ ସାନ୍ତେ, ହେଲେ ସବୁବେଳେ ଲୋକଙ୍କୁ ଏଠି କାନ୍ଦିବାର ଦେଖିଛି, ନିଜ ଆତ୍ମୀୟ ସ୍ୱଜନଙ୍କ ପାଖରେ ଦୁଃଖ ବାଣ୍ଟିବାର ଦେଖିଛି, ହେଲେ ସୁଖ ବାଣ୍ଟିବାର ଦେଖିନି। ଆଜି ପ୍ରଥମ ଥର ପାଇଁ ମା ସାନ୍ତାଣୀଙ୍କ ସହିତ ଖୁସିରେ କଥା ହେଉଥିବାର ଦେଖିଲି। ଆପଣଙ୍କ ଖୁସି ଦେଖି ମା ସାନ୍ତାଣୀକି ବହୁତ ଶାନ୍ତି ମିଳୁଥିବ। କହିଥିଲି ନା ମା ସାନ୍ତାଣୀଙ୍କ ସମାଧି ପାଖରେ ତୁଳସୀ ଗଛ ଉଠିଛି। ମଶାଣିରେ ତୁଳସୀ ଗଛ ଉଠିବା ବହୁତ ଶୁଭ ବାବୁ। ତା ଛଡ଼ା ମା ସାନ୍ତାଣୀଙ୍କ ସମାଧି ପାଖରେ ତୁଳସୀ ଗଛ ଉଠିଛି ମାନେ ତାର ଶୁଭ ଫଳ ଆପଣଙ୍କ ପରିବାର ଉପରେ ଆଉ ଏ ଗାଁ ଉପରେ ନିଶ୍ଚୟ ପଡ଼ିବ। ମହାପ୍ରଭୁ ଏବେ ଏ ଗାଁ ଭାଗ୍ୟରେ କ'ଣ ଲେଖିଛନ୍ତି ମୁଁ ଜାଣିନି, ହେଲେ ମୁଁ ଏତିକି ଜାଣିପାରୁଛି ଯେ ଏ ଗାଁରେ ନିଶ୍ଚୟ କିଛି ଗୋଟେ ଭଲ ଘଟଣା ଘଟିବାକୁ ଯାଉଛି। ମହାପ୍ରଭୁଙ୍କ ସଂକେତ ଆମ ଗାଁକୁ ଆସୁଛି।
ଶାଶୁମା ଜୁହାର। ତମେ ଶୋଇଛ ତ, ସେଥିପାଇଁ ମୁଁ ତମକୁ ଡିଷ୍ଟର୍ବ କରୁନି। ତମେ ଏମିତି ଆରାମରେ ଶୋଇଥାଅ ଶାଶୁମା। କାଲି ସକାଳୁ ତମ ପାଇଁ ମୁଁ ଗୋଟେ ସରପ୍ରାଇଜ ରଖିଛି। ତମେ ଉଠି ଦେଖିବ ଯେ ତମ ଝିଅ ଜ୍ୟୋତି ମଥାରେ ମୋ ନାଁର ସିନ୍ଦୁର ଥିବ। ଆଉ ତାପରେ ମୁଁ କାଲି ତମ ପାଖକୁ ନିଶ୍ଚୟ ଆସିବି, କିନ୍ତୁ ତମ ସହିତ ଝଗଡ଼ା କରିବାକୁ ନୁହଁ ଶାଶୁମା, ତମ ପାଦ ଛୁଇଁ ଆଶୀର୍ବାଦ ନେବାକୁ। ଏବେ ଯାଉଛି ଶାଶୁମା, ମୋ ସ୍ତ୍ରୀ ଜ୍ୟୋତି ପାଖକୁ।
ଓହୋ ଲୋ ମୋ ଅର୍ଦ୍ଧାଙ୍ଗିନୀ, ତୁ ଚେଇଁଥିବା ବେଳେ ତ ତୋ ପାଖକୁ ଆସିବାକୁ ମୋତେ ଦେଲୁନି, ହେଲେ ଏବେ ଦେଖ, ତୁ ଶୋଇଥିବା ଅବସ୍ଥାରେ ମୁଁ ତୋ ବେଡ୍ ପାଖେ ବସିଛି। ତୋର ଏତେ ପାଖକୁ ଆସିବା ପାଇଁ ମୋତେ କେତେ ଯେ ପାମ୍ପଡ଼ ବେଲିବାକୁ ପଡ଼ିଛି ତାର ହିସାବ ନାହିଁ। ହେଲେ କାଲିଠୁ ମୋତେ ଆଉ କିଛି ବି କଷ୍ଟ କରିବାକୁ ପଡ଼ିବନି, କାହିଁକି ନା କାଲି ତୁ ମୋ ବେଡ଼୍ ଉପରେ ଥିବୁ ଆଉ ସାରା ଜୀବନ ପାଇଁ ମୋ ବେଡ଼୍ରେ ଶୋଇବା ପାଇଁ ତୋତେ ଅଭ୍ୟାସ କରିବାକୁ ପଡ଼ିବ। ଆଉ ତୋର ଏ ଭଉଣୀ ବହୁତ ଚେଁ ଚେଁ ମେ ମେ ହେଉଥିଲା ନା? ତାକୁ ବି ମୁଁ ନେଇ ସମରେଶ ଭାଇଙ୍କୁ ଗିଫ୍ଟ କରିବି। ୟେସ୍।
ଆରେ, 7ଟା ବାଜିଲାଣି, ଏମାନେ କ'ଣ ଏଯାଏ ଉଠି ନାହାନ୍ତି? ଜ୍ୟୋତି, ଶିଖା, ଆରେ କୁଆଡ଼େ ଗଲ ତମମାନେ? ଏଯାଏ ଶୋଇଛନ୍ତି?
ଆରେ ତମେ ଦି ଜଣ ଏତେବେଳେ ଯାଏ ଶୋଇଛ କଣ? ଉଠ। ଆରେ ଏ ଦି ଜଣ ତ ଏଠି ନାହାନ୍ତି, ତାହେଲେ ଗଲେ କୁଆଡ଼େ?
ତମକୁ କେମିତି ପୂଜା କରାଯାଏ ସେ କଥା ତ ମୁଁ ଜାଣିନି, ହେଲେ ମୋ ମନ ଭିତରେ ଯେଉଁ କିଛି କଥା ଅଛି ସେ କଥା ମୁଁ ତମକୁ କହିବା ପାଇଁ ଏଠିକି ଆସିଛି। ମୋତେ ଜ୍ୟୋତି ହିଁ ତମ ଉପରେ ଭରସା କରିବା ଶିଖେଇଛନ୍ତି, ଆଉ ସେଇ ଭରସାକୁ ନେଇ ମୁଁ ତୁମକୁ ଜ୍ୟୋତି ଆଉ ତାଙ୍କ ପରିବାର ଲୋକଙ୍କ ପାଇଁ ଆଶୀର୍ବାଦ ମାଗୁଛି। ସେମାନଙ୍କୁ ତମେ ସବୁବେଳେ ଭଲରେ ରଖ ମା। ଜ୍ୟୋତି ଖୁସିରେ ରହିଲେ ମୁଁ ବି ଖୁସିରେ ରହିବି। ଆଉ ହଁ, ଅଭି ଭାଇଙ୍କ ଜୀବନକୁ ଗୋଟେ ଏତେ ବଡ଼ ବିପଦରୁ ଉଦ୍ଧାର କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ।
ନିଅନ୍ତୁ ଅଜୟ ବାବୁ, ଆପଣଙ୍କ ଭୋଗ ସରସ୍ୱତୀ ମାଉସୀଙ୍କ ନାଁରେ ମାଆଙ୍କ ପାଖରେ ଭୋଗ ଲାଗି କରିଦେଇଛି।
ନନା, ତାହେଲେ ଆଣ୍ଟି ଏବେ ଭଲ ହେଇଯିବେ ନା?
ମନରେ ବିଶ୍ୱାସ ଆଉ ଭକ୍ତି ଥିଲେ ମା ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିଦେବେ। ସରସ୍ୱତୀ ମାଉସୀ ନିଶ୍ଚୟ ଭଲ ହେଇଯିବେ।
ଠିକ୍ ଅଛି ନନା, ମୁଁ ଏବେ ଆସୁଛି।
ଆୟୁଷ୍ମାନ ଭବ।
ଏଠୁ ଏବେ ପ୍ରସାଦ ନେଇ ମୁଁ ସିଧା ଜ୍ୟୋତିଙ୍କ ପାଖକୁ ଯିବି, ଆଉ ଏ ପ୍ରସାଦ ନେଇ ସିଧା ଆଣ୍ଟିଙ୍କୁ ଦେଇଦେବି। ଆଣ୍ଟିଙ୍କୁ ଏ ପ୍ରସାଦ ବହୁତ ଭଲ ଲାଗେ, ସେ ଆକୁ ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ ଖୁସି ହେଇଯିବେ। ଭଗବାନ କରନ୍ତୁ ତାଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ଆରେ ଏ ପିଲା ଏତେ ବ୍ୟସ୍ତ ଜଣା ପଡୁଛି, କ'ଣ ହେଇଛି ତାର?
ଜ୍ୟୋତି, ଶିଖା, କୁଆଡ଼େ ଗଲ ତମମାନେ? ଆରେ ସକାଳୁ ଉଠି କୁଆଡ଼େ ଯାଇଛ? କବାଟ ତ ବାହାରୁ ବନ୍ଦ ଅଛି। ଜ୍ୟୋତି, ଶିଖା, କେହି ତ ଜଣେ ଜବାବ ଦିଅ। ଛାତ ଉପରକୁ ଯାଇନାହାନ୍ତି ତ? ଜ୍ୟୋତି, ଶିଖା, ଆରେ ଏଠି ତ ନାହାନ୍ତି, ଏମାନେ ଗଲେ କୁଆଡ଼େ? କୁଆଡ଼େ ଗଲେ ଏମାନେ କିଛି ଜାଣିପାରୁନି। ଯାଉଛି ଜ୍ୟୋତି ଫୋନକୁ ଫୋନ କରିବି। ଜ୍ୟୋତି ଫୋନ ତ ଏଇଠି ଅଛି। ହଁ, ଏଇଟା ତ ଜ୍ୟୋତିର ଫୋନ। ଶିଖାକୁ ଫୋନ ଲଗାଉଛି। ଶିଖାର ଫୋନ ବି ତ ଏଇଠି ଅଛି। ତାହେଲେ ଏମାନେ ଦି ଜଣ ଗଲେ କୁଆଡ଼େ? ଘରେ ନାହାନ୍ତି, ଛାତ ଉପରେ ନାହାନ୍ତି, ମତେ ନ ଜଣେଇ ସକାଳେ ସକାଳେ ଦି ଜଣେ କୁଆଡ଼େ ଯାଇଛନ୍ତି? ହେ ଭଗବାନ! ଘର କବାଟ ତ ଭିତରୁ ଦିଆହେଇଛି, ତାହେଲେ ଏମାନେ ବାହାରକୁ ଗଲେ କେମିତି?
କ'ଣ ହେଲା ପୁଅ, ତମେ କାନ୍ଦୁଛ କ'ଣ ପାଇଁ? କିଛି ଅସୁବିଧା ହେଇଛି କି?
ମୁଁ ଏବେ ହାଟକୁ ଯାଉଥିଲି, ଅଧା ବାଟରେ ମୋ ବଳଦଙ୍କ ଦେହ ଖରାପ ହେଇଗଲା। ମୁଁ ଯଦି ଏ ପରିବା ନ ବିକିବି ମୋ ବହୁତ କ୍ଷତି ହେବ। ଘର ଜିନିଷ ବନ୍ଧା ରଖି ମୁଁ ପଇସା ଆଣିଥିଲି, ଏବେ ମୋତେ କିଏ ସାହାଯ୍ୟ କରିବ?
ଏ ପିଲା ଏବେ ବହୁତ ଅସୁବିଧାରେ ପଡ଼ିଛି। ୟାକୁ ଯଦି ମୁଁ ଏବେ ସାହାଯ୍ୟ ନ କରେ ତାହେଲେ ୟାର ବହୁତ ଟଙ୍କା କ୍ଷତି ହେଇଯିବ। ହେଲେ ମୁଁ ତ ଏବେ ଜ୍ୟୋତିଙ୍କ ଘରକୁ ଯିବା ପାଇଁ ବାହାରିଥିଲି। କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ, ମୁଁ ଏ ପିଲାକୁ ଆଗ ସାହାଯ୍ୟ କରିଦିଏ, ତାପରେ ଯାଇ ମୁଁ ଆଣ୍ଟିଙ୍କ ପାଖକୁ ଯିବି। ଚାଲ, ମୁଁ ତୁମକୁ ହାଟରେ ଛାଡ଼ି ଦେଇ ଆସିବି।
ହେଲେ କେମିତି?
ଆଜି ମୋ ଗାଡ଼ି ତମ ବଳଦମାନଙ୍କ କାମ କରିବ, ଆଉ ମୁଁ ତୁମକୁ ଆରାମସେ ନେଇ ହାଟରେ ପହଞ୍ଚେଇ ଦେଇ ଆସିବି। ହେଲା?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବୁ, ବହୁତ ବହୁତ ଧନ୍ୟବାଦ।
ହଉ, ଆସ।
ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ। ଏଇ ଭାଗ୍ୟ ଦିଅ ମହାବାହୁ, ଏଇ ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦି ଟୋପା ଝରି ଯାଉ। ମହାବାହୁ ଜୀବନ ସାର୍ଥକ ହେଉ, ହେ ଜୀବନ ସାର୍ଥକ ହେଉ ମହାବାହୁ, ଜୀବନ ସାର୍ଥକ ହେଉ।
ବାସ୍ ବାସ୍ ବାସ୍, ମୋତେ ଏଇଠି ଛାଡ଼ିଦିଅ।
ଆରେ ଏଇଟା ତ କୋଉ ହାଟ ନୁହଁ, ହେଲେ ତମେ ମୋତେ ଏଠି କାହିଁ ରହିବାକୁ କହିଲ?
ମୋତେ ଏଇ ଯାଏଁ ଆସିବାର ଥିଲା।
ଆଚ୍ଛା ହଉ, ଠିକ୍ ଅଛି, ଚାଲ।
ମାଉସୀ, ଜ୍ୟୋତିଶିଖାକୁ ଦେଖିଛ? ଏମାନେ ମାଳତୀ ମାଉସୀ ଘରକୁ ଯାଇନାହାନ୍ତି ତ? ମାଳତୀ, ମାଳତୀ,
କ'ଣ ହେଲା ସରସ୍ୱତୀ?
ଜ୍ୟୋତିଶିଖା ଏଠିକି ଆସିଛନ୍ତି କି?
ନାଇଁ ତ।
ହଉ। ମଉସା, ଜ୍ୟୋତିଶିଖା ତମ ବଗିଚାକୁ ଫୁଲ ତୋଳିବାକୁ ଆସିଛନ୍ତି କି?
ନାଇଁ।
ଆରେ ବିନି, ଜ୍ୟୋତିଶିଖା ଏପଟେ ଆସିଛନ୍ତି କି?
ନାଇଁ ତ, କେହି ବି ତ ଆସିନାହାନ୍ତି।
ଆଚ୍ଛା ହଉ, ଏପଟେ ଆସିନାହାନ୍ତି। ଆମ ଘର କବାଟ ତ ଭିତର ପଟୁ ଦିଆଯାଇଥିଲା। ସେମାନଙ୍କ ମୋବାଇଲ ଫୋନ୍ ବି ଘରେ ହିଁ ଅଛି। ସେମାନେ ପଡ଼ିଶା ଘରେ ବି ନାହାନ୍ତି କି ମହିଳା ସମିତିକୁ ବି ଯାଇନାହାନ୍ତି। ତାହେଲେ ସେମାନେ ଗଲେ କୁଆଡ଼େ? ଆଗରୁ ତ କେବେ ବି ଏମିତି କରିନାହାନ୍ତି, ମୋତେ ନ ଜଣେଇ କେବେ ବି ଘରୁ ଯାଇନାହାନ୍ତି। ହେ ଭଗବାନ, ମୋତେ ଭାରି ବ୍ୟସ୍ତ ଲାଗୁଛି। ସକାଳୁ ଉଠି ପ୍ରୋଜେକ୍ଟ କାମ ପାଖକୁ ସେମାନେ ଯାଇନାହାନ୍ତି ତ? ହେଲେ ମୁଁ ବୁଝିପାରୁନି ଶିଖା ସେଠିକି କାହିଁକି ଯିବ? ମୁଁ ନିଜେ ଯାଇ ଥରେ ସେଠିକି ଦେଖିକି ଆସେ, ନହେଲେ ଅଜୟଙ୍କୁ ମୋତେ ଏ ବିଷୟରେ ପଚାରିବାକୁ ହବ, କାଳେ ଅଜୟ ସେମାନଙ୍କ ବିଷୟରେ କିଛି ଜାଣିଥିବେ। ମୁଁ ଯାଇ ଦେଖେ।
ସାବାସ ସୁରେନ୍ଦ୍ର, ସାବାସ। ମୋ ମନକୁ ଖୁସ କଲା ଭଳିଆ କାମଟା ଆଜି କରି ଦେଖେଇ ଦେଇଛୁ। ଆଜି ସରସ୍ୱତୀ ଠିକ ବୁଝିବ। ତା ଯୋଉ ଦିଟା ଝିଅ ପାଇଁ ତା ମନରେ ବହୁତ ଗର୍ବ ନାଇଁ? ଆଉ ସେ ଦିଟାକ ଝିଅ ନିଜକୁ ସ୍ୱାଭିମାନୀ ଭଳି ବହୁତ ଦେଖେଇ ହୁଅନ୍ତି। ଠିକ ଅଛି, ଆଜି ତାଙ୍କ ଗର୍ବ ସ୍ୱାଭିମାନ ସବୁ ଭାଙ୍ଗି ଚୁରମାର ହେଇଯିବ।